ଛତିଶଗଡ଼ର ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଞ୍ଚଳରେ ବ୍ୟାଙ୍କିଂ ନେଟୱାର୍କକୁ କରାଯିବ ସମ୍ପ୍ରସାରଣ। ଏହାସହ ସରକାରୀ ହିତାଧିକାରୀ ଯୋଜନାରେ ତୁରନ୍ତ ପ୍ରଦାନ କରାଯିବ ଆର୍ଥିକ ସହାୟତା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବୈଠକରେ ଦିଆଯାଇଛି ଏହି ନିର୍ଦ୍ଦେଶ। ଏହି ବୈଠକରେ ମାର୍ଚ୍ଚ 2026 ଏବଂ ଜୁନ୍ 2026 ତ୍ରୈମାସିକରେ ବ୍ୟାଙ୍କିଂ ସେବା, ଋଣ ବଣ୍ଟନ ଏବଂ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକର ଅଗ୍ରଗତି ସମୀକ୍ଷା କରାଯାଇଛି। ବିଶେଷ କରି ପିଏମ୍ ସୂର୍ଯ୍ୟଘର ଯୋଜନା, ପିଏମ୍ ସ୍ୱନିଧି ଯୋଜନା, ପିଏମ୍ ଆବାସ ଯୋଜନା ଏବଂ ରାଷ୍ଟ୍ରୀୟ ଗ୍ରାମୀଣ ଆଜୀବିକା ମିଶନ ଅଧୀନରେ ଗ୍ରହଣ କରାଯାଇଥିବା ଋଣ ଆବେଦନକୁ ତୁରନ୍ତ ସମାଧାନ ପାଇଁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ଚାଷୀଙ୍କୁ ଶୀଘ୍ର ଋଣ ପ୍ରଦାନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହି ବୈଠକରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ନାବାର୍ଡର ପ୍ରତିନିଧି ସମେତ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟିର ବରିଷ୍ଠ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଛତିଶଗଡ଼ର ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଞ୍ଚଳରେ ବ୍ୟାଙ୍କିଂ ନେଟୱାର୍କକୁ କରାଯିବ ସମ୍ପ୍ରସାରଣ। ଏହାସହ ସରକାରୀ ହିତାଧିକାରୀ ଯୋଜନାରେ ତୁରନ୍ତ ପ୍ରଦାନ କରାଯିବ ଆର୍ଥିକ ସହାୟତା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବୈଠକରେ ଦିଆଯାଇଛି ଏହି ନିର୍ଦ୍ଦେଶ। ଏହି ବୈଠକରେ ମାର୍ଚ୍ଚ 2026 ଏବଂ ଜୁନ୍ 2026 ତ୍ରୈମାସିକରେ ବ୍ୟାଙ୍କିଂ ସେବା, ଋଣ ବଣ୍ଟନ ଏବଂ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକର ଅଗ୍ରଗତି ସମୀକ୍ଷା କରାଯାଇଛି। ବିଶେଷ କରି ପିଏମ୍ ସୂର୍ଯ୍ୟଘର ଯୋଜନା, ପିଏମ୍ ସ୍ୱନିଧି ଯୋଜନା, ପିଏମ୍ ଆବାସ ଯୋଜନା ଏବଂ ରାଷ୍ଟ୍ରୀୟ ଗ୍ରାମୀଣ ଆଜୀବିକା ମିଶନ ଅଧୀନରେ ଗ୍ରହଣ କରାଯାଇଥିବା ଋଣ ଆବେଦନକୁ ତୁରନ୍ତ ସମାଧାନ ପାଇଁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ଚାଷୀଙ୍କୁ ଶୀଘ୍ର ଋଣ ପ୍ରଦାନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହି ବୈଠକରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ନାବାର୍ଡର ପ୍ରତିନିଧି ସମେତ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟିର ବରିଷ୍ଠ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଛତିଶଗଡ଼ର ଗ୍ରାମାଞ୍ଚଳ ତଥା ଦୁର୍ଗମ ଅଞ୍ଚଳରେ ବ୍ୟାଙ୍କିଂ ନେଟୱାର୍କକୁ କରାଯିବ ସମ୍ପ୍ରସାରଣ। ଏହାସହ ସରକାରୀ ହିତାଧିକାରୀ ଯୋଜନାରେ ତୁରନ୍ତ ପ୍ରଦାନ କରାଯିବ ଆର୍ଥିକ ସହାୟତା। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆୟୋଜିତ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବୈଠକରେ ଦିଆଯାଇଛି ଏହି ନିର୍ଦ୍ଦେଶ। ଏହି ବୈଠକରେ ମାର୍ଚ୍ଚ 2026 ଏବଂ ଜୁନ୍ 2026 ତ୍ରୈମାସିକରେ ବ୍ୟାଙ୍କିଂ ସେବା, ଋଣ ବଣ୍ଟନ ଏବଂ କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକର ଅଗ୍ରଗତି ସମୀକ୍ଷା କରାଯାଇଛି। ବିଶେଷ କରି ପିଏମ୍ ସୂର୍ଯ୍ୟଘର ଯୋଜନା, ପିଏମ୍ ସ୍ୱନିଧି ଯୋଜନା, ପିଏମ୍ ଆବାସ ଯୋଜନା ଏବଂ ରାଷ୍ଟ୍ରୀୟ ଗ୍ରାମୀଣ ଆଜୀବିକା ମିଶନ ଅଧୀନରେ ଗ୍ରହଣ କରାଯାଇଥିବା ଋଣ ଆବେଦନକୁ ତୁରନ୍ତ ସମାଧାନ ପାଇଁ ମୁଖ୍ୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ଚାଷୀଙ୍କୁ ଶୀଘ୍ର ଋଣ ପ୍ରଦାନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହି ବୈଠକରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଓ ନାବାର୍ଡର ପ୍ରତିନିଧି ସମେତ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟିର ବରିଷ୍ଠ ଅଧିକାରୀ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ।